ତ ଏବେ ଏବେ ଦଶମ ପରୀକ୍ଷା ଫଳକୁ ନେଇକି ଆସିଲା ବହୁତ ହି ବଡ଼ ଅପଡେଟ୍। କେବେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ଯଦି ଆପଣ ଦଶମ ପରୀକ୍ଷା ଦେଇଛନ୍ତି, ତ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ବୋର୍ଡ ସଭାପତିଙ୍କ ସୂଚନା ଅନୁସାରେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଆଉ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ମଧ୍ୟ ଶେଷ ହୋଇଯାଇଛି। 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ନେଇ ଆସିଛି ଏକ ବହୁତ ହି ବଡ଼ ନିର୍ଦ୍ଦେଶ। ପରୀକ୍ଷା ଫଳ କେବେ ବାହାରିବ, ଏ ନେଇ କୌଣସି କନଫର୍ମେସନ ତାରିଖ ଘୋଷଣା କରାଯାଇନି। କିନ୍ତୁ କୁହାଯାଉଛି, ତଥାପି ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ ଦଶମ ପିଲାଙ୍କର ପରୀକ୍ଷା ଫଳ। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ସମସ୍ୟା ହେବ ନାହିଁ। ଯାହାକି ଅପଡେଟ୍ ଆସୁଛି, ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ ଦଶମ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଯାଇଥିବ। କିନ୍ତୁ କେବେ ପ୍ରକାଶ ପାଇବ, ତାର କୌଣସି କନଫର୍ମେସନ ଡେଟ୍ ଆସିନି। କିନ୍ତୁ ବୋର୍ଡ ସଭାପତିଙ୍କ ପକ୍ଷରୁ ଏହି ସୂଚନା ମିଳିସାରିଛି, ଯାହାକି ବହୁତ ହି ଚେଷ୍ଟା ଚାଲିଛି, ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ ମ୍ୟାଟ୍ରିକ ରେଜଲ୍ଟ ଦେଖିବାକୁ ମିଳିଯିବ। ତ ଯେବେ ବି ଦଶମ ପିଲାଙ୍କର ପରୀକ୍ଷା ଫଳକୁ ନେଇକି କନଫର୍ମେସନ ଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ କରିକି ଜଣେଇଦେବି ଯେ କି କେବେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ। ତା ସହିତ ଏଇଟା ବି ଜଣେଇଦେବି କେଉଁ କେଉଁ ୱେବସାଇଟ୍ ଦ୍ୱାରା ଆପଣ ଚାହିଁଲେ ଦଶମ ପରୀକ୍ଷା ଫଳ ସର୍ବପ୍ରଥମେ ଦେଖି ନେଇପାରିବେ। କାହିଁକିନା ଗୋଟିଏ ଦୁଇଟା ନୁହଁ, ତିନୋଟି ୱେବସାଇଟ୍ ଅଛି। ସେ ତିନୋଟି ୱେବସାଇଟ୍ ସାହାଯ୍ୟରେ ଆପଣ ଚାହିଁଲେ ଦଶମ ପରୀକ୍ଷା ଫଳକୁ ଚେକ୍ କରି ନେଇପାରିବେ ଯେତେବେଳେ ପ୍ରକାଶ ପାଇଯିବ।